ଦର୍ଶକ ବନ୍ଧୁ, ସମୟ ଆପଣଙ୍କର ବହୁତ ଖରାପରେ ଚାଲିଛି କି? ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଗୁଡ଼ାକ ଲେଟ୍ ହେଇ ହେଇ ଚାଲିଛି କି? ଆପଣଙ୍କର ସମୟ ଅନୁଯାୟୀ ଆପଣଙ୍କର କାର୍ଯ୍ୟ କିଛି ମଧ୍ୟ ଠିକ୍ ହେଉନାହିଁ, ପେପର ବ୍ୟାକ୍ ଲାଗିକି ରହୁଛି, ଆପଣଙ୍କର ଅଫିସରେ ଆପଣଙ୍କର କାର୍ଯ୍ୟଭାର ବଢ଼ିଯାଉଛି, ଠିକ୍ ସମୟରେ ଆପଣଙ୍କର ଠିକ୍ ସବମିଟ୍ କରିପାରୁନାହାନ୍ତି, ପାଠପଢ଼ାରେ ବ୍ୟାକ୍ ଲାଗୁଛି, ପିଲାର ପାଠପଢ଼ାରେ ମଧ୍ୟ ମନେ ରହୁନାହିଁ, ତେବେ ଆପଣ ଆଗ ଦେଖନ୍ତୁ ଆପଣଙ୍କ ଘରର ଘଡ଼ିର ଦିଗ, ଘଣ୍ଟାର ଦିଗ ଆପଣ ଦେଖନ୍ତୁ, ଘଣ୍ଟା ଆପଣ କେଉଁ ଦିଗରେ ରଖିଛନ୍ତି। ଯଦି ଆପଣଙ୍କର ଘଣ୍ଟା ପଶ୍ଚିମ ଦିଗରେ ରଖିଛନ୍ତି, ତେବେ ଆପଣଙ୍କର ସବୁ କାର୍ଯ୍ୟ ବିଳମ୍ବ ହେବା ସହିତ ପିଲାଙ୍କର ପାଠପଢ଼ାରେ ବ୍ୟାକ୍ ଲାଗିଯିବା ଏବଂ ଆପଣଙ୍କର କର୍ମ ପ୍ରେସର ବଢ଼ିବା ସହିତ ଆପଣଙ୍କର ଠିକ୍ ସମୟରେ ଠିକ୍ କର୍ମ ନ ହେବା। ତେଣୁ ପୂର୍ବ ଦିଗରେ ଆପଣଙ୍କର ଘଣ୍ଟାର ଉପଯୋଗ କରନ୍ତୁ। ପୂର୍ବ ଦିଗରେ ଠିକ୍ ଗୋଲିଆ ଘଣ୍ଟା ଆପଣଙ୍କର ରଖନ୍ତୁ, ଯେଉଁଟାକି ଆଗରୁ ସୂର୍ଯ୍ୟ ଘଡ଼ି ଟାଇପ୍ର ମଧ୍ୟ କୁହାଯାଏ। ଗୋଲିଆ ଘଣ୍ଟା ଆପଣ ରଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ସମୟରେ ହେଇ ହେଇ ଚାଲିବ ଏବଂ ଆପଣଙ୍କର ଲାଇଫରେ ମଧ୍ୟ ପିଲାଙ୍କର ଏଜୁକେସନକୁ ନେଇକି କେବେ ମଧ୍ୟ ଚିନ୍ତିତ ରହିବେ ନାହିଁ। କେବେ ହେଲେ ଘଣ୍ଟାର ଦିଗକୁ ଆପଣଙ୍କର ନୈଋତ୍ୟ କୋଣ କିମ୍ବା ପଶ୍ଚିମ ଦିଗରେ ରଖନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ଲାଇଫକୁ ଟେନସନ୍ କରିଦେଇଥାଏ ଏବଂ ଆପଣଙ୍କର ଲାଇଫକୁ ମାନେ ପଛକୁ ମଧ୍ୟ ଘୁଞ୍ଚେଇ ଦେଇଥାଏ। ନିଶ୍ଚିନ୍ତ ଭାବରେ ଏଇ ଛୋଟିଆ ଟିପ୍ସଟା ଆପଣ ଆପଣେଇକି ଦେଖନ୍ତୁ, ଲାଇଫରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଉନ୍ନତି ମଧ୍ୟ ଆରମ୍ଭ ହେଇଯିବ।